ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁକୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଆମର ଅଣୁକବିତା, ଯାହାକି ଆମେ ତାର ଶୀର୍ଷକ ରଖିଛେ ଅନୁସର୍ଜନେ ଅଣୁକବିତା। ଏହା ବିଭିନ୍ନ ଭାଷାରୁ ଅନୁବାଦିତ ହେଉଛି ଓଡ଼ିଆକୁ ଅନୁସର୍ଜନ କ୍ରମରେ। ଯେମିତିକି ଇଂରାଜୀରେ କିଛି ପ୍ରୋଭର୍ବ ଅଛି, ଆଜି ସେଇଭଳି ପ୍ରୋଭର୍ବକୁ ନେଇ ଆମର ଅନୁସର୍ଜନ। କେତେ ଗୁଡ଼ିଏ ଶବ୍ଦ ଥାଏ, ଯେଉଁ ଶବ୍ଦର ପ୍ରତ୍ୟେକ ଅକ୍ଷର ସେ ଶବ୍ଦର ଲକ୍ଷଣକୁ ପ୍ରକାଶ କରେ। ସେଇଭଳି ଗୋଟେ ଶବ୍ଦ ଫ୍ରେଣ୍ଡ ବା ବନ୍ଧୁତାକୁ ନେଇ ଆଜିର ଅନୁସର୍ଜନେ ଅଣୁକବିତା ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଭାଗବତ ସାର୍, ଯିଏକି ଆମର ଚିର ପରିଚିତ, ଆଉ ଯିଏ ହେଉଛନ୍ତି ଆମର ଚୌଦ୍ୱାର ନିକଟସ୍ଥ ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆଜି ଜାଣିବା ଫ୍ରେଣ୍ଡ, ଏଇ ଯୋଉ ଫ୍ରେଣ୍ଡ ଶବ୍ଦ, ସେଇ ଶବ୍ଦର ପ୍ରତ୍ୟେକ ଅକ୍ଷରର ଅର୍ଥ ଏବଂ ତା ଦ୍ୱାରା କିଭଳି ଭାବରେ ଫ୍ରେଣ୍ଡର ଡେଫିନେସନ ବା ତାର ଫ୍ରେଣ୍ଡର କାର୍ଯ୍ୟ ବା ସେମାନଙ୍କ ସହିତ କିଭଳି ଭାବରେ ସମ୍ପର୍କ ରଖିବାକୁ ହୁଏ, ତାହା ସାର୍ ବର୍ତ୍ତମାନ ଆଲୋଚନା କରିବେ। ସାର୍ ନମସ୍କାର ଆଜ୍ଞା।
ନମସ୍କାର କାର୍ତ୍ତିକ ବାବୁ।
ଆଜ୍ଞା।
ଆଉ ଶ୍ରୋତା ବନ୍ଧୁ ମାନଙ୍କୁ ମୋର ଶୁଭେଚ୍ଛା। ମୁଁ ସେ ଯୋଉ ଅନୁସର୍ଜନଟି ବର୍ତ୍ତମାନ ଆମେ କରିବା, ମୁଁ ପ୍ରଥମେ ଇଂରାଜୀଟି ପଢୁଛି।
ଆଜ୍ଞା।
Friend means free from all formalities, Right to say anything, I like your company, either good or bad, no sorry, no thanks, dear just as you.
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରତି ଲେଟରକୁ ନେଇକରି ମୁଁ ଗୋଟେ ଲେଖା ଲାଇନ କଲି।
ଆଜ୍ଞା।
ଏଫ ରେ ହେଲା ଫ୍ରି ଫ୍ରମ୍ ଅଲ୍ ଫର୍ମାଲିଟି, ଆର ରେ ହେଲା ରାଇଟ୍ ଟୁ ସେ ଏନିଥିଙ୍ଗ, I ରେ ହେଲା I like your company, ଇ ରେ ହେଲା ଆଇଦର ଗୁଡ ଅର ବ୍ୟାଡ,
ଆଜ୍ଞା। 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 ଆଜ୍ଞା।
ଏନ୍ ରେ ହେଲା ନୋ ସରି ନୋ thanks, ଡି ରେ ହେଲା ଡିଅର ଜଷ୍ଟ ଆଜ you.
ଆଜ୍ଞା। ଆଜ୍ଞା।
ଆଉ ତାର ଅନୁସର୍ଜନଟି ପଢିବି?
ଆଜ୍ଞା, କୁହନ୍ତୁ।
ମିତ ଲୋଡ଼େ ନାହିଁ ମାନ ସମ୍ମାନ କହିବାରେ ଶୁଣିବାରେ।
ଆଜ୍ଞା।
ମିତ ପାଶେ ଥିଲେ ମିତୁଆ ମିତୁଆ ପରିବେଶ ମତେ ଘାରେ।
ଆଜ୍ଞା।
ଭଲ ମନ୍ଦ ସେଠି କିଛି ତ ନଥାଏ, ରାଗ ରୋଷ ବହୁ ଦୂରେ।
ଆଜ୍ଞା।
ପାଶୁ ଚାଲିଗଲେ ମିତଟି ମୋର ପ୍ରାଣ ପକ୍ଷୀ ଲୁହ ଝାରେ।
ଆଜ୍ଞା।
ଏ ହେଉଛି ଗୋଟେ ବନ୍ଧୁତାର ଗହନ କଥା, ବନ୍ଧୁତ୍ୱର ଯୋଉ ଭାବ, ସେ ଭାବରେ ଯିଏ ଭାବିତ ହେଇଥିବ ସେ ତାକୁ ଅନୁଭବରେ ନିଶ୍ଚୟ ନବ।
ଆଜ୍ଞା। ଆଜ୍ଞା, ତଥାପି ଆମର ଯେହେତୁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ ଆମେ ଟିକେ ଆଲୋକପାତ କରୁଛେ, ଟିକେ ତାକୁ ଟିକେ ବ୍ୟାଖ୍ୟା କରୁଛେ, ଆଉ ଟିକେ ଆଲୋଚନା କରନ୍ତୁ ଯେ କିଭଳି ଭାବରେ ବନ୍ଧୁ, ଯୋଉ ଫ୍ରେଣ୍ଡ ହଉଛି free from all types of ଏଇ ଯୋଉ
ଫର୍ମାଲିଟି ରହିଛି।
ଆଜ୍ଞା, ସେଇ ବିଷୟରେ ଅନୌପଚାରିକ କାର୍ଯ୍ୟକଳାପ ହୁଏ ସହିତ ସେ ବିଷୟରେ ଟିକେ ଆଲୋଚନା କରିବା। ଏବଂ ପ୍ରତ୍ୟେକ ଶବ୍ଦରେ ଆପଣ ଯୋଉ ଓଡିଆ ଶବ୍ଦ ବ୍ୟବହାର କରିଛନ୍ତି, ସେକୁ ନେଇକି ଏଇଭଳି ଟିକେ ବ୍ୟାଖ୍ୟା କଲେ ଆମକୁ ଟିକେ ଭଲ ଲାଗିବ ବୁଝିବା ଟିକେ। ଆଜ୍ଞା।
ହଉ, ମୁଁ ଆପଣଙ୍କ ମାନେ ମନ କଥାଟା ଜାଣିପାରୁଛି। ମିତ ଲୋଡ଼େ ନାହିଁ ମାନ ସମ୍ମାନ। ଆପଣ ମିତକୁ ଯଦି ଆପଣ ଆଜ୍ଞା କହିବେ, ସେ ଆପଣଙ୍କୁ ପ୍ରତିବଦଳରେ କଣ କହିବ ଆପଣ ଜାଣିଛନ୍ତି?
ଆଜ୍ଞା।
କହିବେ, ଆରେ ତୁ କୋଉଦିନ ଏମିତିକା ଶିଖିଲୁଣି ଭାଷା ସବୁ? ତେଣୁ ମିତ ପାଖରେ ଆପଣ ଫ୍ରେଣ୍ଡ, ଗୋଟେ ଅତି ଘନିଷ୍ଠ ବନ୍ଧୁ ପାଖରେ ଆପଣ ଯୋଉ ଭଳି ସମ୍ବୋଧନ କରିବା କଥା, ତାର ବ୍ୟତିକ୍ରମ ହେଲା ମାନେ ସିଆଡୁ ପ୍ରତିକ୍ରିୟାଟା ସାଙ୍ଗେ ସାଙ୍ଗେ ଆସିଯିବ ନା ନାଇଁ?
ଔପଚାରିକତା ଟା ରୁହେନି ଆଉ।
ମିତ ଲୋଡ଼େ ନାହିଁ ମାନ ସମ୍ମାନ।
ଆଜ୍ଞା।
ମତେ କାହିଁ ତୁ କହିଲୁ?
ଆପଣ କହିଲୁନି, ମିତ ଲୋଡ଼ିବ କି ଆପଣଙ୍କଠୁ?
ନା ନା।
ବାସ୍, ମିତ ଲୋଡ଼େ ନାହିଁ ମାନ ସମ୍ମାନ କହିବାରେ ଶୁଣିବାରେ।
ଆଜ୍ଞା।
ଆପଣ ଯାହା କୁହନ୍ତୁ ବା ସେ ଆପଣଙ୍କୁ ଯାହା କୁହନ୍ତୁ, ସେଥିରେ ଗୋଟେ ଏଭଳି ଭାବ ଥାଏ, ସେ ବନ୍ଧୁ ହିଁ ଜାଣେ।
ଆଜ୍ଞା।
ବନ୍ଧୁତ୍ୱର ଭାବ। ତେଣୁ ଘନିଷ୍ଠତା ଭିତରେ ଯୋଉ ଔପଚାରିକତା ଆପଣଙ୍କର ଆବଶ୍ୟକ ନାହିଁ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ହଁ।
ତାପରେ ଆଉ ଦ୍ୱିତୀୟ।
ହଁ, ମିତ ପାଶେ ଥିଲେ ମିତୁଆ ମିତୁଆ ପରିବେଶ ମତେ ଘାରେ।
ମାନେ ପରିବେଶଟା ବନ୍ଧୁତ୍ୱମୟ ହେଇଯାଏ।
ହଁ, ବନ୍ଧୁତ୍ୱମୟ ହେଇଯାଏ। ସେ ବାତାବରଣ ବଡ ଆନନ୍ଦ ମୁଖର ହୁଏ। ଆଉ ବନ୍ଧୁର ସାନ୍ନିଧ୍ୟଟି ବେଶ ପ୍ରୀତିପଦ ହୁଏ।
ଆଜ୍ଞା।
ବନ୍ଧୁ ଦୁଇ ବନ୍ଧୁ ମିଶିଗଲେ ଆଉ ସେ ଯୋଉ ଭାବ ବିହ୍ୱଳ ହୁଅନ୍ତି।
ଆଜ୍ଞା।
ଆଉ ଢିଙ୍କିଶାଳ ଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ଆଲୋଚନା ହୁଏ। ମନ ଖୋଲା ସେମାନେ ଭାବର ବିନିମୟ କରନ୍ତି।
ଆଜ୍ଞା।
ଏସବୁ ତ ଆମେ ଦେଖିଛେ, ଅନୁଭବ ବି କରିଛେ, ଆଉ କଣ।
ସେଇ ପରିବେଶ ଆଟମୋସ୍ଫିୟରକୁ ଆପଣ ଶବ୍ଦ ଲଗେଇଛନ୍ତି ମିତୁଆ ମିତୁଆ।
ହଁ, ମିତୁଆ ମିତୁଆ ପରିବେଶ। ଯେମିତି ଈଶ୍ୱରଙ୍କୁ ଭଲ ପାଇ ଦେଖ, ଫଗୁଆ ଫଗୁଆ ଲାଗିବ ତୁମକୁ ତୁମ ଚାରିପାଖ।
ଆଜ୍ଞା, ଫଗୁଆ ଫଗୁଆର ମାନେ ଫଗୁଣର ପରିବେଶ, ଯୋଉ ସୁନ୍ଦର ପରିବେଶ ସେଟା ଲାଗିବ। ଆଜ୍ଞା।
ଆଉ ଋତୁରାଜ ବସନ୍ତ ଆଗମନରେ ବା ବସନ୍ତ ଆସିଗଲେ ଯୋଉ ପରିବେଶର ଯୋଉ ଭାବଟା, ଯୋଉ ଉନ୍ମାଦନା ଆଣେ, ତନୁ ମନକୁ ପୁଲକିତ କରେ, ସେକୁ ଆମେ କହୁ ଫଗୁଆ ଫଗୁଆ ଲାଗିବ। ତେଣୁ ଈଶ୍ୱରଙ୍କୁ ଭଲ ପାଇ ଦେଖ, ଫଗୁଆ ଫଗୁଆ ଲାଗିବ ତୁମକୁ ତୁମ ଚାରିପାଖ।
ଆଉ ସେଇଭଳି ବନ୍ଧୁ ଯେତେବେଳେ ମିଳିଯିବେ ତ ବନ୍ଧୁର ଯୋଉ ସବୁଠି ବନ୍ଧୁଙ୍କୁ ନଜର ଆସିବ ବା ସେଇ ପ୍ରକାର ଲାଗିବ ଆଉ ପରିବେଶ। ଆଜ୍ଞା, ହଉ।
ତେଣୁ ଏଇଟା ମୁଁ ଗୋଟେ ଉଦାହରଣ ଦେଇ କହିଲି, ଏଠି ମୋର ଗୋଟେ ଅଣୁକବିତା, ମୁଁ ଅନୁସର୍ଜନ ନୁହେଁ।
ଆଜ୍ଞା।
ଏଇଟା ଅଣୁକବିତା। ତେଣୁ ସେମିତି ଯେମିତି ମିତୁଆ ମିତୁଆ ଆଉ ଫଗୁଆ ଫଗୁଆ, ଏଇଭଳି ମୁଁ ତାକୁ ପ୍ରୟୋଗ କରିଛି।
ଆଜ୍ଞା,
ହେଲା।
ତାପର ଶବ୍ଦ ସାର୍।
ହଁ, ତେଣୁ ପରିବେଶଟା ମିତମୟ ହେଇଯିବ। ହେଲା।
ଆଜ୍ଞା।
କାହିଁକିନା ପରିବେଶଟା କଣ, ସେଇ ପରିବେଶ ଭିତରେ ବି ଆପଣ ଉଲଟେଇ ଦଉନାହାନ୍ତି ବେଶ ପରି, ଆଉ କଣ।
ବନ୍ଧୁତ୍ୱପୂର୍ଣ୍ଣ ହେଇଯିବ।
ହଁ, ପରିବେଶଟା ବନ୍ଧୁତ୍ୱପୂର୍ଣ୍ଣ ହେଇଯିବ, ଆଉ କଣ।
ଆଜ୍ଞା, ତାପରେ ସାର୍?
ତାହେଲେ ଭଲ ମନ୍ଦ ସେଠି କିଛି ତ ନଥାଏ।
ଆଜ୍ଞା।
ସେଠି ଆପଣଙ୍କର କହିବାରେ ହୁଡ଼ିଗଲେ କି ଶୁଣିବାରେ ହୁଡ଼ିଗଲେ କି କିଛି ହେଲେ ସେଠି କିଛି ଆଉ ମାନ ଅଭିମାନ ନଥାଏ,
ସଙ୍କୋଚ ନଥାଏ କିଛି,
ବା ସଙ୍କୋଚ ନଥାଏ କିମ୍ବା ବନ୍ଧୁ କଥାକୁ ବନ୍ଧୁ ଧରେନି।
ଆଜ୍ଞା।
ସେ ସବୁ ଭଲ ଲାଗେ।
ଆଜ୍ଞା।
ତେଣୁ ରାଗ ରୋଷ ବହୁ ଦୂରେ, ସେଠି ନଥାଏ କ୍ରୋଧ, ନଥାଏ ସେଠି ଅଭିମାନ।
ଆଜ୍ଞା।
ତେଣୁ ଗୋଟେ ବନ୍ଧୁତ୍ୱ ମିତୁଆ ପରିବେଶରେ ସେଠି ଅଭିମାନର ପ୍ରଶ୍ନ ହିଁ ଉଠୁନି, ମାନ ଅଭିମାନର ପ୍ରଶ୍ନ ହିଁ ଉଠୁନି।
ଆଜ୍ଞା, ତାପରେ ସାର୍?
ଆବେ ତୁ କୁଆଡେ ଯାଇଥିଲୁ, ଏତେ ଦିନ ହେଲା ମରିଥିଲୁ କୋଉଠୁ, ମୁଁ ତୋତେ ଖୋଜୁଛି ପାଉନି, ଫୋନ କଲେ ତୁ ଧରୁନୁ। ସେ ଯୋଉ ହସି ହସି କହୁଥିବ, ଇଏ ବି ହସି ହସିକିରି କହୁଥିବ, ଆରେ ହେ ମୁଁ ତ ତୋ ପାଖକୁ କଲେ ତୁ ଧରୁନୁ। ଏଇଭଳି ଗୋଟେ ପରିବେଶ ଆପଣ ଦେଖିଥିବେ, ଆଉ କଣ।
ହଁ ହଁ,
ତେଣୁ ଭଲ ମନ୍ଦ ସେଠି କିଛି ତ ନଥାଏ, ରାଗ ରୋଷ ବହୁ ଦୂରେ।
ମନ ଖୋଲା କଥା, ହୃଦୟର କଥା, ମନ ଖୋଲା କଥା ଆଲୋଚନା ହୁଏ ଆଉ।
ହଁ। ଆଉ ପାଶୁ ଚାଲିଗଲେ ମିତଟି ମୋହର ପ୍ରାଣ ପକ୍ଷୀ ଲୁହ ଝାରେ। କାହିଁକିନା ପେଟ ପାଟଣା ଅଛି, ବନ୍ଧୁଟି ଯେ ସବୁବେଳେ ସାନ୍ନିଧ୍ୟ ଦବ ଏକଥା ନୁହେଁ, ଦି ବନ୍ଧୁ କଣ ଆଉ ଯୋଡି ହେଇ ରହିପାରିବେ କି? ତେଣୁ ସେଇ ଯୋଉ ସମୟ ତକ ଟିକେ ବ୍ୟବଧାନ ଟିକେ ଦେଖା ଚାହା ନ ହେଇଯାଏ, ମାସେ 15 ଦିନ ହେଇଯାଏ କି 10-15 ଦିନ ବନ୍ଧୁର ବନ୍ଧୁର ଆଉ ମିଳନ ହେଇପାରେନି, ସେ ମନଟା ଟିକେ ପ୍ରାଣଟା ଛଟପଟ ହୁଏ, ଆରେ ସାଙ୍ଗଟା ନାହିଁ ଭଲ ଲାଗୁନି।
ଆଜ୍ଞା।
ଆରେ କାହିଁ ମନ, କାହିଁକିନା ଆପଣ ମଣିଷ ହଉଛି ଆନନ୍ଦର ସ୍ୱରୂପ, ବୁଝିଲେ?
ଆଜ୍ଞା।
ଆପଣ ହସୁଥାନ୍ତୁ କେହି କିଛି ନାହିଁ, କିନ୍ତୁ ଟିକେ ଆପଣଙ୍କର ଆଖି ଟିକେ ଅଶ୍ରୁଳ ହେଇଯାଉ କିମ୍ବା ଆପଣ ଟିକେ ମନ ଦୁଃଖ କରନ୍ତୁ, ନିଶ୍ଚୟ ପାଞ୍ଚ ଜଣ ପଚାରେ କଣ ହେଇଛି, କାହିଁକି ମନଟା ମୁହଁଟା ଶୁଖି ଯାଇଛି। କାହିଁକିନା ମଣିଷ ହିଁ ହଉଛି ଆନନ୍ଦର ସ୍ୱରୂପ, ଏବଂ ସେ ଆନନ୍ଦର ସ୍ୱରୂପକୁ ଆହୁରି ବର୍ଦ୍ଧିତ କରେ କିଏ କହିଲେ ବନ୍ଧୁତ୍ୱ। ସେଇଥିପାଇଁ ତ ଲେଖିଲେ ଭକ୍ତ କବି ମଧୁସୂଦନ ରାଓ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ସେ ଯୋଉ ଅନୁସର୍ଜନ କଥା ମୁଁ କହୁଥିଲି।
ଆଜ୍ଞା।
ତେଣୁ ବନ୍ଧୁତ୍ୱ ର ଭାବ, ତାର ବନ୍ଧୁର ବନ୍ଧୁର ଭିତରେ ମିଳନ, ଆଉ ଭୟଙ୍କର ଯୋଉ ପରସ୍ପରର ଯୋଉ ସାନ୍ନିଧ୍ୟ ପାଇଁ ଯୋଉ ବ୍ୟାକୁଳତା, ଆଉ ତାହା କେବଳ ଅନୁଭବୀ ମାନେ ହିଁ ଜାଣିପାରିବେ। ଆକୁ କଣ ଆମେ ଆଉ ଭାଷାରେ କହିପାରିବା?
ଆଜ୍ଞା, ନିଶ୍ଚିତ।
ହଁ, ତେଣୁ ପାଶୁ ଚାଲିଗଲେ ମିତଟି ମୋହର ପ୍ରାଣ ପକ୍ଷୀ ଲୁହ ଝାରେ। ହଁ, ଇଏ ଅବଶ୍ୟ ଭଗବାନ ନ କରନ୍ତୁ, ବନ୍ଧୁଟିର ଅବର୍ତ୍ତମାନରେ ମଧ୍ୟ ଯଦି ଦିବଙ୍ଗତ ହେଇଗଲା, ଆର ବନ୍ଧୁଟି ବିଚରା ବହୁତ କଷ୍ଟ ପାଏ।
ନିଶ୍ଚିତ ସାର୍।
ହଁ, ତେଣୁ ସେ ଅନୁଭବୀ ମାନେ ଜାଣନ୍ତି ଆଉ କଣ, ଆଉ ସାଙ୍ଗଟା ଚାଲିଗଲା, ଆଉ ତାର ଯୋଉ ଅବଶିଷ୍ଟ ତକ ଜୀବନ ଗୋଟେ ହୃଦୟରେ ଏଭଳି ଗୋଟେ କ୍ଷତ, ଅପୂରଣୀୟ କ୍ଷତ ରହିଯାଏ ବନ୍ଧୁର ଅନୁପସ୍ଥିତିଟା। ତେଣୁ ସେଇଠି ପ୍ରାଣ ପକ୍ଷୀ ଝୁରେ ଆଉ କଣ। ତେଣୁ ଏଇଭଳି ମୁଁ ଆଉ ଥରେ ପଢିଦେଲେ ଆପଣ ତା ସହିତ ବା ଏଇଟା ସଂଯୋଗ କରିନେବେ, ହେଲା।
ଆଜ୍ଞା, ନିଶ୍ଚିତ।
ମିତ ଲୋଡ଼େ ନାହିଁ ମାନ ସମ୍ମାନ କହିବାରେ ଶୁଣିବାରେ, ମିତ ପାଶେ ଥିଲେ ମିତୁଆ ମିତୁଆ ପରିବେଶ ମୋତେ ଘାରେ। ଭଲ ମନ୍ଦ ସେଠି କିଛି ତ ନଥାଏ, ଭଲ ମନ୍ଦ ସେଠି କିଛି ତ ନଥାଏ, ରାଗ ରୋଷ ବହୁ ଦୂରେ। ପାଶୁ ଚାଲିଗଲେ ମିତଟି ମୋହର ପ୍ରାଣ ପକ୍ଷୀ ଲୁହ ଝାରେ, ପ୍ରାଣ ପକ୍ଷୀ ଲୁହ ଝାରେ।
ଆଜ୍ଞା।
ମୁଁ ଛନ୍ଦରେ ଲେଖିଛି। ମୁଁ ଆଜ୍ଞା ଗାୟକ ନୁହେଁ, କିନ୍ତୁ ମନ ଫୁଲାଳିଆ ଗୀତ ଗାଏ। ମୋର ଟିକେ ବନ୍ଧୁ ମାନେ ସବୁ ମୋର ବି ଭଲ ଭଲ ବନ୍ଧୁ ଅଛନ୍ତି, ଆମେ ବାର୍ତ୍ତାଳାପ ହଉଛୁ, ବସୁଛୁ। ତେଣୁ ମୁଁ ଭାରି ଖୁସିରେ ଅଛି ମୋର ବନ୍ଧୁ ମାନଙ୍କ ପରିବେଶରେ, ବୁଝିଲେ, ତାଙ୍କ ସାନ୍ନିଧ୍ୟ ପାଇକି।
ଆଜ୍ଞା, ନିଶ୍ଚିତ।
ତେଣୁ ଭଗବାନଙ୍କ ନିକଟରେ ମୁଁ ମୋର ମାନେ କୃତଜ୍ଞତା ଜଣାଉଛି। ଆଉ ମୋର ଯୋଉ କେତୋଟି ବନ୍ଧୁ ଅଛନ୍ତି, ସେ ବନ୍ଧୁ ମାନଙ୍କର ସାନ୍ନିଧ୍ୟ ମତେ ବେଶ ପ୍ରୀତିପଦ ହଉଛି, ଆଉ ମୁଁ ଖୁସିରେ ବି ଅଛି କାର୍ତ୍ତିକ ବାବୁ।
ଆଜ୍ଞା, ଯାହା ହଉ, ଆମେ ତ ଜାଣିଛେ ଆମେ ହଉଛେ ଆନନ୍ଦ ସ୍ୱରୂପ, ଆଉ ଏ ଆନନ୍ଦ ସ୍ୱରୂପରେ ଗୋଟିଏ ଅଙ୍ଗ ହଉଛି ବନ୍ଧୁ। ଜଗତ ହଉଛି ବନ୍ଧୁମୟ। ଆମେ ଯଦି କଥାରେ ଅଛି, ମଣିଷ ଆପଣା ପଇସା ପର, ଯେତେ ପାରୁଛ ମଣିଷ ଧର। ଏଇଭଳି ବନ୍ଧୁତ୍ୱ ସୃଷ୍ଟି କରିବା, ବିଶ୍ୱ ବସୁଧୈବ କୁଟୁମ୍ବକମ ମଧ୍ୟ ଆମର ଅଛି କଥାରେ। ତ ସାର୍ ସେଇ କଥାକୁ, ସେଇ ଭାବକୁ ତାଙ୍କର ଅନୁସର୍ଜନ ମାଧ୍ୟମରେ ଆମ ପାଖରେ ପହଞ୍ଚେଇଲେ ଏବଂ ଫ୍ରେଣ୍ଡର ପ୍ରତ୍ୟେକ ଅକ୍ଷରରେ କିଛି କିଛି ତତ୍ତ୍ୱ ରହିଛି, ଯୋଉ ଅକ୍ଷରର ତତ୍ତ୍ୱ ସହିତ ଇଂରାଜୀ ଯାହା ଥିଲା ତାର ଅନୁସର୍ଜନେ ଓଡ଼ିଆ ଆହୁରି ସୁନ୍ଦର କରି ଆମର ଯୋଉ ଆମ କଥା, ଆମ ଘର କଥା, ଆମ ନିଜର କଥା, ଆମର ପରିବେଶ କଥା ତାକୁ ଆଲୋଚନା କଲେ। ନିଶ୍ଚିତ ଭାବରେ ଆମର ଶ୍ରୋତାମାନଙ୍କୁ ଏବଂ ଯୋଉମାନେ ଦର୍ଶକ ଦେଖୁଛନ୍ତି ଏଇ ଭିଡିଓକୁ, ନିଶ୍ଚିତ ଭାବେ ତାଙ୍କୁ ଅନୁପ୍ରାଣିତ କରିଥିବ। ଆଉ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ସାର୍ ମଧ୍ୟ ତାଙ୍କର ଚେଷ୍ଟା କରି ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଅନୁସର୍ଜନ କରୁଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସାର୍ ରହିଲେ ଆଜ୍ଞା, ପ୍ରଣାମ।
ପ୍ରଣାମ।